ଏ କଙ୍କଡ଼ା ଗୁଡ଼ା କେତେ ପ୍ରାଇସ୍ ଆସିବ?
ଏଟା 3 ପିସ୍, 4 ପିସ୍।
ମାନେ କିସ ଏଇଟା 3 ପିସ୍ ହେବ? ଏଇଟା 4 ପିସ୍ 200 ଟଙ୍କା ଲେଖା। ଆଉ ଏଇଟା?
100 ଟଙ୍କା ଦିଆଯାଉଛି।
ମଦ ଉଡ଼ୁଛି ସବୁ କିଛି। ତ ଦେଖିପାରୁଥିବେ ଏଠି ଭାଇମାନେ ସବୁ ଡ୍ରିଙ୍କ କରୁଛନ୍ତି। ଦେଖିପାରୁଥିବେ ଜଣେ ଏଥିରେ ଝିଅ ମଧ୍ୟ ଅଛି। ତ ପୁରା ବିୟର ପୁରା ଉଡ଼ୁଛି। ଏଠି ଦେଖିପାରୁଥିବେ ବିୟର ସାଙ୍ଗେ ପୁରା ଡ୍ୟାନ୍ସ ପୁରା ଉଡ଼ୁଛି। ତ ବିୟର ପିଇ ସାରିକି ସବୁ ପୁରା ଡ୍ୟାନ୍ସ କରୁଛନ୍ତି, ଝିଅ ପୁଅ ସମସ୍ତେ। ଆଉ ବିୟର ରଙ୍ଗା ମିଳିବ ନା ମିଳିବ?
ବିୟର ମିଳିବ।
ବିୟର କେତେ ପ୍ରାଇସ୍ ରହିବ?
ଅଛି, ପ୍ରାଇସ୍ ରେଟ୍ ହେଲା 200, 250, 300।
ଯେଟା କାଉଣ୍ଟର ରେଟ୍ କେତେ ଅଛି?
କାଉଣ୍ଟର ରେଟ୍ ଅଛି ତୁମର ହେଲା।
ମାନେ କାଉଣ୍ଟର ରେଟ୍ ଅପେକ୍ଷା କେତେ କଷ୍ଟ ଅଧିକା ପଡ଼ିବ?
କଷ୍ଟ ହେଲା 40 ଟଙ୍କା ବେଶୀ।
40 ଟଙ୍କା, 50।
40 ଟଙ୍କା, 50 ଟଙ୍କା ଅଧିକା ପଡ଼ିବ। ଆଉ ପୁରା ଥଣ୍ଡା ଥିବ ମିଳିବ ନା?
ପୁରା ଥଣ୍ଡା।
ପୁରା ଚିଲ୍।
ପୁରା ଚିଲ୍।
ପୁରା।
ତ ଏଇଟା ହେଉଛି ଓଡ଼ିଶାରେ ଗୋଆ, ଯେଉଁଟା ବାଲେଶ୍ୱରରେ ଗୋଆ ଯେଉଁଟା ଆମେ କହିପାରିବା, କାହିଁକିନା ଗୋଆ ତ ଫୁଲ୍ ଗୋଆ ଆମେ କହିପାରିବାନି, ମିନି ଗୋଆ। ତ ଏଠି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ଯାହା ଚାହିଁବେ ଏଠି ସବୁ କିଛି ପାଇପାରିବେ। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଆମେ ଏଠି କେମିତି ପହଞ୍ଚିଲେ, କେଉଁ ରାସ୍ତା ଦେଇ ଆସିଲେ, ଯାହାଫଳରେ ଆମେ ଉଦୟପୁରରେ ପହଞ୍ଚିଲେ। ତ ଏଇଠି ଆଗରେ ହେଲା ଯେଉଁଟା ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର ବର୍ଡ଼ର। ତାପରେ ଏଇ ସାଇଡ଼୍ରେ ରହିଲା ଯେଉଁ ଏଇ ସାଇଡ଼୍ରେ ଯେଉଁ ଟର୍ଣ୍ଣିଂଟା ଅଛି, ତ ଏଇଟା ହେଉଛି ଆମ ଉଦୟପୁରର ବେଳାଭୂମି। ତ ଆମେ ସେ ସାଇଡ଼୍କି ଯିବା। ବୁଝିଲା ଚଲାଉଛୁ। ଦେଖିପାରୁଥିବେ ଏଠି ଲେଖା ହେଇଛି ଉଦୟପୁର ଦୀଘା, କିନ୍ତୁ ଏପଟେ ଓଡ଼ିଶା। ତ ଆଗ ସାଇଡ଼୍ରେ ହେଉଛି ୱେଷ୍ଟବେଙ୍ଗଲର ବର୍ଡ଼ର। ତ ଏଇଟା ବର୍ଡ଼ର ଟିକେ ପଛକୁ ଆପଣଙ୍କୁ ପୁରା ରାସ୍ତା ପୁରା ଦେଖେଇ ଦେଉଛି। ମୋର ମାଇକ୍ଟା ପ୍ରୋବ୍ଲେମ୍ ହେଇଯାଇଛି, ତ ସେଇଥିପାଇଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଧିକା ଆସିବ। ତ ଏଠି ଭିଡ଼ କେତେ ଜୋରରେ ଦେଖିପାରୁଥିବେ। ଯିବା ପାଇଁ ଆମକୁ ଆଉ 10-15 ମିନିଟ୍ ଲାଗିଯିବ ଯାହା ଲାଗୁଛି। ଏଠି ଆସିକି ଫାଷ୍ଟ ଆମେ ପହଞ୍ଚିଗଲୁ ଏବଂ ବାଇକ୍ ମଧ୍ୟ ପାର୍କିଂ କରିଦେଲୁ। ତ ବାଇକ୍ର ପାର୍କିଂ ପଇସା ଏଠି 20 ଟଙ୍କା। ତ ଏଠି ଯଦି ଆପଣ ସକାଳ ବି ବାଇକ୍ ରଖୁଛନ୍ତି, ତାହେଲେ ସନ୍ଧ୍ୟାକୁ ବି ନେଇପାରିବେ ମାତ୍ର 20 ଟଙ୍କାରେ। ଏଠି ଫାଷ୍ଟ ଯେଉଁ ରୋଡ଼ରେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିସାରିଲା ପରେ ଏଠି ଆଗକୁ ବାଇକ୍ ଏଲାଉ ନାହିଁ। କେବଳ ଯେଉଁମାନେ ଦୋକାନୀ ଅଛନ୍ତି ସେଇମାନଙ୍କ ପାଇଁ ବାଇକ୍ ଏଲାଉ ଅଛି ଏବଂ ନର୍ମାଲ ଲୋକମାନଙ୍କ ପାଇଁ ବାଇକ୍ ଏଲାଉ ନାହିଁ। ଏବଂ ଆଗରେ ସବୁ ସାଇଡ଼୍ରେ ଆପଣଙ୍କୁ ହୋଟେଲ ଦେଖିବା ପାଇଁ ମିଳିବ ଏବଂ ବହୁତ ସାରା ଦୋକାନ ଗୁଡ଼ା ଦେଖିବା ପାଇଁ ମିଳିବ। ଯେମିତି ଏ ସାଇଡ଼୍ରେ ଚଷମା ଦୋକାନ ଅଛି ଏବଂ ଆଗରେ ବହୁତ ସାରା ଭିଡ଼ ଅଛି, ଦେଖିପାରୁଥିବେ। ତ ଏ ସାଇଡ଼୍ରେ ଯେଉଁ ସାର୍ଟ ଦେଖିବା ପାଇଁ ମିଳିବ, ଯେଉଁଟାକି I love Digha. ତ ଏଇଟା ସାଇଜ୍ ଅନୁସାରେ ପଇସା ଅଛି। ଆମେ ରେଟ୍ ବୁଝିଥିଲୁ, ଯେଉଁଟାକି 160ରୁ 200 ଭିତରକୁ ଆପଣ ସାଇଜ୍ ଅନୁସାରେ ମିଳିଯିବ। ତ ଏ ସାଇଡ଼୍ରେ ସବୁ ୱେଷ୍ଟବେଙ୍ଗଲ ଲୋକମାନଙ୍କର ହୋଟେଲ ଅଛି। ତ ଏ ସାଇଡ଼୍ରେ ଯେଉଁ ଡାହାଣ ସାଇଡ଼୍ରେ ଅଛି, ପୁରା ଫୁଲ୍ ରେଷ୍ଟୁରାଣ୍ଟ ଗୁଡ଼ା ଅଛି। ତ ଏଠି ଆପଣଙ୍କୁ ଯେଉଁ ନର୍ମାଲ ଦୋକାନ ଗୁଡ଼ା ଦେଖାଯାଉଛି, ତ ସବୁ ଦୋକାନରେ ଆପଣଙ୍କୁ ବିୟର, ମଦ ଯାହା ଖୋଜିବେ ସବୁ କିଛି ପାଇପାରିବେ, ପୁରା ଖୋଲମ ଖୋଲା। ତ ଏଠି ଆଗକୁ ଗଲେ, ଟିକେ ଆଗକୁ ଗଲେ ଜଷ୍ଟ ତ ଉଦୟପୁର ସି ବିଚ୍। ତ ଏବେ ଆମେ ସେଠି ଯାଇ ଦେଖିବା ସେଠିକାର ମାହୋଲ କେମିତି କ'ଣ ଅଛି, କାହିଁକିନା ଆମେ ଜାଣିଛେ ଯେ ଉଦୟପୁର ସି ବିଚ୍ ହେଉଛି ମିନି ଗୋଆ। ତ ଆମେ ଆଗକୁ ଯାଇକି ଦେଖିବା କ'ଣ ସେଠି ମାହୋଲ କେମିତି କ'ଣ ଅଛି। ଦେଖିପାରୁଥିବେ ଏଠି ନୋ ପାର୍କିଂ ବୋଲି ଲେଖା ହେଇଛି, ତାପରେ ବି ବହୁତ ସାରା ଲୋକମାନେ ଏଠି ବାଇକ୍ ଛିଡ଼ା କରିଛନ୍ତି। କ'ଣ କହିବା? ତ ଆମେ ଯାଇକି ଦେଖିବା ଡାଇରେକ୍ଟ ସେଠି କ'ଣ ଚାଲିଛି ସି ବିଚ୍ରେ। ତ ଦେଖିପାରୁଥିବେ ଏମିତି କିଛି ମାହୋଲ ଅଛି ସି ବିଚ୍ରେ। ତ ଆମେ ତଳକୁ ଯାଇକି ଦେଖିବା ଯେଉଁ ଷ୍ଟଲ୍ ଗୁଡ଼ା ଅଛି ସେଠି କ'ଣ କ'ଣ ମିଳୁଛି, କ'ଣ ନାହିଁ। ମାଛ କଙ୍କଡ଼ା କେତେ ପ୍ରାଇସ୍ ଅଛି?
ଆପଣ ଏଠି 200 ଟଙ୍କା ପ୍ଲେଟ୍ ଅଛି, 300 ଟଙ୍କା ପ୍ଲେଟ୍ ଅଛି।
ମାନେ ମାଛ କେତେ ପିସ୍ ରହୁଛି ନା କଙ୍କଡ଼ା କେତେ?
ନା, କଙ୍କଡ଼ା ହେଉଛି 3 ପିସ୍ ଅଛି, ଗୋଟେ 4 ପିସ୍ ଅଛି। ମାନେ 200 ଟଙ୍କା ପ୍ଲେଟ୍। ଆଉ ଇଏ ଭଲା ମାଛ ଅଛି, ବଡ଼ ସାଇଜ୍ ହେଲେ 250 ଟଙ୍କା, ଛୋଟ ମାଛ ହେଲେ 150 ଟଙ୍କା, 100 ଟଙ୍କା। ଯେରକମ ସାଇଜ୍ ସେରକମ ମାନେ ରେଟ୍ ଅଛି ଆଉ।
ହଁ, ଆଉ ବିୟର ରଙ୍ଗା ମିଳିବ ନା ମିଳିବ?
ବିୟର ମିଳିବ।
ବିୟର କେତେ ପ୍ରାଇସ୍ ରହିବ?
ଅଛି, ପ୍ରାଇସ୍ ରେଟ୍ ହେଲା 200, 250, 300।
ଯେଟା କାଉଣ୍ଟର ରେଟ୍ କେତେ ଅଛି?
କାଉଣ୍ଟର ରେଟ୍ ଅଛି ତୁମର ହେଲା।
ମାନେ କାଉଣ୍ଟର ରେଟ୍ ଅପେକ୍ଷା କେତେ କଷ୍ଟ ଅଧିକା ପଡ଼ିବ?
କଷ୍ଟ ହେଲା 40 ଟଙ୍କା ବେଶୀ।
40 ଟଙ୍କା, 50।
40 ଟଙ୍କା, 50 ଟଙ୍କା ଅଧିକା ପଡ଼ିବ। ଆଉ ପୁରା ଥଣ୍ଡା ଥିବ ମିଳିବ ନା?
ପୁରା ଥଣ୍ଡା।
ପୁରା ଚିଲ୍।
ପୁରା ଚିଲ୍।
ପୁରା ଦରିଆ ପାଖରେ ବସାଣିଆ ହବ, ଏଇଠି ଛତା ଦେଇକି ବସେଇକି ଖାଇତେ ଦିଆହବ।
ତମ ଛତା ଦେଇକି ଦେବ, ଛତା ଦେଇକି ଖାଇଦେବ।
ସମୁଦ୍ର ପାଖରେ।
ହଁ, ତମ ହୋଟେଲ କେଉଁଟା କି?
ହୋଟେଲ ଏଇଠି।
ସାମ୍ନାରେ ଯା।
ହଁ, ତମର ତାହେଲେ ଏଇ ଷ୍ଟଲ୍ଟା ତ?
ହଁ, ସାମ୍ନା।
ହଁ, ଠିକ୍ ଅଛି, ଆମେ ବୁଲୁଛେ, ଯଦି ଯିବା। ତ ଯେମିତି ଭାଇ କହିଲେ କି ତାଙ୍କର ହୋଟେଲ ହେଉଛି ସେଇଟା, ତ ସେଠି ସବୁ ମିଳିଯିବ, ଆପଣ ଯାହା ଚାହିଁବେ ସବୁ ମିଳିଯିବ। ଏମିତି ଷ୍ଟଲ୍ ଆପଣଙ୍କୁ ମିଳିବ, ଯେମିତି ଛତା ଗୋଟେ ଦେଇଛନ୍ତି ଏବଂ ଯେମିତି ଡାଇନିଂ ଗୋଟେ ଦେଇଛନ୍ତି। ତ ସେମିତି ଆପଣ ଯଦି ଯେତେ ଜଣ ଥିବେ ଆପଣଙ୍କୁ ଚେୟାର ମିଳିବ ଏବଂ ଆପଣ ଯେତେଟା ବିୟର ଅର୍ଡ଼ର କରିବେ କି ଯାହା ବି ଆପଣ ଅର୍ଡ଼ର କରିବେ, ତ ସବୁ ଏଠି ପାଇଯିବେ। କିନ୍ତୁ କାଉଣ୍ଟର ଅପେକ୍ଷା ଟିକେ କଷ୍ଟ ଅଧିକା ଆସିବ, ଜାଣିବା କଥା। ତ ଏମାନେ ଯେହେତୁ ଦେଉଛନ୍ତି, ସେଲ୍ କରୁଛନ୍ତି, ତ କାଉଣ୍ଟର ଅପେକ୍ଷା ଟିକେ ଅଧିକା କଷ୍ଟ ଆସିବ, କିନ୍ତୁ ମିଳିଯିବ। ଦେଖିପାରୁଥିବେ, ଏବେ ଟାଇମ୍ ଲେଟ୍ ହେଲାନି, କିନ୍ତୁ ତଥାପି ପାଣିରେ ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ, ଯେମିତି ଆପଣଙ୍କୁ ଜୁମ୍ କରିଦେଉଛି। ତ ଏଠି ଦେଖିପାରୁଥିବେ, ଯେମିତି ପାଣି ପାଖରେ ଯେମିତି ଝିଅ ପୁଅ ବସିକି ଡ୍ରିଙ୍କସ୍ କରୁଛନ୍ତି। ତ ଏଠି ଦେଖିପାରୁଥିବେ ପୁରା, ଏଟା ତ କେଉଁ ବ୍ରାଣ୍ଡ ମୁଁ ଜାଣିନି ଯେଉଁ ସାଇଡ଼୍ରେ, କିନ୍ତୁ ବିୟର ଏବଂ ସବୁକିଛି ଏଠି ଯାହା ଖୋଜିବେ ସବୁକିଛି ପାଇବେ। ସାଇଡ଼୍ରେ ଦେଖିପାରୁଥିବେ, ଝିଅ ପୁଅ ବସିକି ଡ୍ରିଙ୍କସ୍ କରୁଛନ୍ତି। ତ ଯାହା କରିବେ ଏଠି ଖୁଲମ ଖୁଲା ସବୁକିଛି ମିଳିଯିବ ଏଠି। ତ ଏଠି ଘୋଡ଼ା ମଧ୍ୟ ମିଳିଯିବ। ଦେଖିପାରୁଥିବେ, ଏଠି ଘୋଡ଼ା ଅଛି। ତ ଘୋଡ଼ା କେତେ କ'ଣ ନେଉଛନ୍ତି ଭାଇକି ପଚାରିଦେବା। ଭାଇ, କେତେ ଟଙ୍କା?
100 ଟଙ୍କା।
100 ଟଙ୍କାର କେତେ ରାସ୍ତା ନେଇଯିବେ?
200 ମିଟର ଯିବ।
200 ମିଟର ଯିବ, 200 ମିଟର ଆସିବ। ଆଉ ଏମିତି ଯଦି ଆମେ ଫଟୋ ଉଠିବା? 50 ଟଙ୍କାର ଫଟୋ ଉଠିବା। ତ 100 ଟଙ୍କାରେ ଆପଣ ଯଦି 200 ମିଟର ଯିବା ପାଇଁ ଚାହିଁବେ, ତ 100 ଟଙ୍କାରେ ଆପଣ 200 ମିଟର ଯିବେ ଏବଂ 200 ମିଟର ଆସିବେ, ତ ଟୋଟାଲ୍ 400 ମିଟର ହେଲା। କିନ୍ତୁ ଆପଣ ଯଦି ମାନେ ଫଟୋ କେବଳ ଉଠିବେ ବସିକି ତା ଉପରେ, ତ 50 ଟଙ୍କା ଦେବା ପାଇଁ ପଡ଼ିବ। ଖୁଲମ ଖୁଲା ପୁରା ବିୟର ଉଡ଼ୁଛି, ମଦ ଉଡ଼ୁଛି, ସବୁ କିଛି। ତ ଦେଖିପାରୁଥିବେ, ଏଠି ଭାଇମାନେ ସବୁ ଡ୍ରିଙ୍କ କରୁଛନ୍ତି। ଦେଖିପାରୁଥିବେ, ଜଣେ ଏଥିରେ ଝିଅ ମଧ୍ୟ ଅଛି। ତ ପୁରା ବିୟର ପୁରା ଉଡ଼ୁଛି। ହୋଟେଲ ଅଛି ତ?
ହଁ, ଦୋକାନ।
ଦୋକାନ। ତ ପ୍ରାଇସ୍ କେତେ କିସ ଅଛି?
ପ୍ରାଇସ୍ ମାନେ ଯାହା ଖାଇବ ତା ଦେବ ଭାଇ, ଆଉ କ'ଣ ଅଛି?
କ'ଣ ମାନେ ଆଇଟମ୍ କ'ଣ କ'ଣ ମିଳିବ?
ମାଛ ସବୁ ମିଳିବ।
ସବୁ ମାଛ, ଚୁନା ମାଛ ସବୁ ମିଳିବ?
ହଁ।
ତ
ବିୟର ଟିୟର, ମଦ ଫଦ ସବୁ ମିଳିବ।
କେତେ ମାନେ କାଉଣ୍ଟର ଅପେକ୍ଷା କଷ୍ଟ କେତେ ଅଧିକା ଆସିବ?
କାଉଣ୍ଟର ଅପେକ୍ଷା ବ୍ଲାକ୍ର ଏଠି ଅଧିକା ଆସିବ ସବୁବେଳେ।
ତଥାପି କେତେ ମାନେ କଷ୍ଟ କେତେ ଟଙ୍କା ଅଧିକା ଆସିବ?
ଆରେ ମିନିମମ୍ 50 ଟଙ୍କା ପ୍ରିଣ୍ଟ।
50 ଟଙ୍କା ତ ଅଧିକା ଆସିବ। ଆଉ ଆଇଟମ୍ ଗୁଡ଼ା ଯେଉଁଗୁଡ଼ା ସବୁ ମାଛ ଗୁଡ଼ା କେତେ ଆସିବ ପ୍ଲେଟ୍?
ମାଛ ଗୁଡ଼ା 200 ଟଙ୍କା ପ୍ଲେଟ୍।
200 ଟଙ୍କା ପ୍ଲେଟ୍। କେତେ ପିସ୍ ରହିବ?
10 ପିସ୍।
10 ପିସ୍ ରହିବ।
ଚିଙ୍ଗଡ଼ି।
10 ପିସ୍ ଚିଙ୍ଗୁଡ଼ି ରହିବ।
କଙ୍କଡ଼ା 3 ପିସ୍ ଆସିବ।
କଙ୍କଡ଼ା 3 ପିସ୍। ଆମେ ବୁଲୁଛ ଜଣେ। ତ ଏଠି ଆପଣମାନେ ମାଛ, କଙ୍କଡ଼ା, ବିୟର ଯାହା ଚାହିଁବେ ସବୁ ଖୁଲମ ଖୋଲା ନେଇପାରିବେ। ମାଛ କଙ୍କଡ଼ା ପ୍ରାଇସ୍ କେତେ ଅଛି କି?
ତିନିଟାକୁ 200, 200 ଟଙ୍କା।
ତିନିଟାକୁ 200 ଟଙ୍କା। ଆଉ ଏ ମାଛ?
ପମ୍ପଲେଟ୍ 150 ଟଙ୍କା ପିସ୍।
ଏଗୁଡ଼ାକ?
ଏଗୁଡ଼ା ଏଇଟା 100, ଏସବୁ 150, 150।
ମାନେ ଏଟା ଗୋଟେ ପିସ୍ କି 150?
ହଁ, ଏଇଟା 100 ଟଙ୍କା, ଏଇଟା 150 ଟଙ୍କା, ଏଇଟା 150 ଟଙ୍କା, 100 ଟଙ୍କା, ଏଇଟା 50 ପିସ୍ 200 ଟଙ୍କା।
ଆଜ୍ଞା?
50 ପିସ୍ 200 ଟଙ୍କା।
50 ପିସ୍ 200 ଟଙ୍କା। ଆଉ ମାନେ ବିୟର ତୁମ ପାଖରେ ମିଳିବ ନା ମିଳିବନି? ମାନେ କେତେ ଟଙ୍କା କଷ୍ଟ ଅଧିକା ଆସିବ? ମାନେ କାଉଣ୍ଟର ଯେତେ ଟଙ୍କା ବିୟରଟା, ତା ଅପେକ୍ଷା କେତେ ଟଙ୍କା ଅଧିକା ଆସିବ?
ଧରାଯାଉ କାଉଣ୍ଟର କେତେ ମୁଁ ଜାଣେନି, ଏଠି ବ୍ଲାକ୍ ଧରାଯାଉ ଟୁବାକ ଲେନେ କିଲୋମିଟର ଲେନେ 200। ସେଠି ତାର କେତେ ମୁଁ ସେସବୁ ଖାଇନି ଛୁଆ, ମୁଁ ଜାଣେନି।
ହଁ, ଏଠି ଯଦି ଆପଣ ବୋଟିଂ ମଧ୍ୟ କରିବା ପାଇଁ ଚାହୁଁଥିବେ, ତାହେଲେ ବୋଟିଂ ମଧ୍ୟ କରିପାରିବେ। ବୋଟିଂର ପ୍ରାଇସ୍ ଅଛି 100 ଟଙ୍କା, ଯେଉଁଟାକି ଆପଣ 1.5 କିଲୋମିଟର ଯିବେ, 1.5 କିଲୋମିଟର ଆସିବେ। ଦେଖିପାରୁଥିବେ, ସମସ୍ତେ ପୁରା ଯାହା କରିବେ ଏଠି ଖୋଲା ଖୋଲା। ତ ଏଠି ଦେଖିପାରୁଥିବେ, ଯେମିତି ଭାଇମାନେ ବସି ବିୟର ପିଉଛନ୍ତି। ବୁଟ୍ଟି ମୁଁ ଖୋଜୁଥିଲି, ସେ ବୁଟ୍ଟା ମୁଁ ପାଇସାରିଛି। ତ ୟାର ପ୍ରାଇସ୍ କେତେ ଟଙ୍କା ଅଛି ପଚାରିଦେବା ଏବଂ କେତେ ରାସ୍ତା ଯାଏ ମାନେ ନେଇକି ଯିବା ପାଇଁ ଦେଉଛନ୍ତି ଦେଖିବା। ତ ଯଦି ପ୍ରାଇସ୍ ଅଧିକା କହିବେ, ତାହେଲେ ଯାଇପାରିବିନି, କାହିଁକିନା ଏବେ ଟାଇମ୍ ବି ହେଲାନି। ଆମ ପାଖରେ ମୋର UPI ସିଷ୍ଟମଟା ବନ୍ଦ ହେଇଯାଇଛି, ତ ବ୍ୟାଙ୍କ ଥ୍ରୁରୁ ସେଇଟା ମାନେ ଫ୍ରିଜ୍ ହେଇଛି ଆକାଉଣ୍ଟ। ତ ସେଇପାଇଁ ମୋ ପାଖରେ କ୍ୟାସ୍ କମ୍ ଅଛି। ତ ପଚାରିଦେବା କେତେ କ'ଣ କହୁଛନ୍ତି ସେ ଭାଇ ପାଖରୁ। ତ ଦେଖିପାରୁଥିବେ, ଏଇଟା ପୁରା ମାନେ ସୁପର ବାଇକ୍ ଭଳିଆ ହେଇଛି, ସ୍ପାର୍କ। ଭାଇ, ଏଇଟା କେତେ ଟଙ୍କା କି ଆଜ୍ଞା? 600 ଟଙ୍କା। 600 ଟଙ୍କାର କେତେ ଯାଏ ନେଇ ହେବ ଆଜ୍ଞା? 4 କିଲୋମିଟର। ମାନେ କି 2 କିଲୋମିଟର ଯିବ, 2 କିଲୋମିଟର ଆସିବ। ମାନେ ସଜା ନା ଏମିତି ବୁଲିବ? ସଜା ଯାଇପାରିବ। ତ ପ୍ରାଇସ୍ ତ ବହୁତ ହାଇ ଅଛି, 600 ଟଙ୍କା। ଭାଇ, 600 ଟଙ୍କା ହେଲେ ମୁଁ ଚାରିଥର ଏଠି ବୁଲିକି ପଳେଇବି। ମାନେ ମୁଁ ବାଇକ୍ରେ ତେଲ ପଇସା କହୁଛି, ନହେଲେ 600 ଟଙ୍କାର ଖାଇଦେବା, କ'ଣ ଅଛି। ଆଉ ରିସ୍କ ମଧ୍ୟ ଅଛି ଏଇଟା ନେବା। ତ 600 ଟଙ୍କା ବହୁତ ଅଧିକା କହିଲେ ଭାଇ। କେତେ ଯାଏ ନେଇଯିବ?
200 ମିଟର ଯିବ, 200 ମିଟର। କେତେ କହିଲେ?
200 ମିଟର ଯିବ, 200 ମିଟର ଆସିବ, 100 ଟଙ୍କା।
ଫଟୋ ଉଠେଇବା ପାଇଁ ଫଟୋ ଉଠେଇବା ପାଇଁ 50 ଟଙ୍କା। କେତେଟା ଫଟୋ ଯେତେଟା ଚାହୁଁଛି ଉଠେଇବ।
ତାପରେ ଏଠି ଗାଡ଼ି ବି ମିଳୁଛି। ତ ଭାଇ, ରାଇଟ୍ କେତେ? ମାନେ
ଚଲେଇକି ଯିବ, ଲାଲି କଙ୍କଡା ଦେଖିବ, ଲକ୍ଷ୍ମଣପୁର ମେଳା ଦେଖିବ।
କେଉଁଠି ମାନେ?
ବିଚ ଧାରି ରାଇଡ୍।
ଆଜ୍ଞା?
ଏରକମ ବିଚର ରାଇଡ୍ ହବ, ବିଚ ରାଇଡ୍।
କେତେ କେତେ କିଲୋମିଟର ଯାଇଥିବ?
ଅପ୍ ଆଣ୍ଡ ଡାଉନ୍ 3 kilometre ride ହବ। ଯିବା ଦେଢ଼, ଆସା ଦେଢ଼।
ଓ, ଯିବ ଦେଢ଼, ଆସିବ ଦେଢ଼। କେତେ ଟଙ୍କା?
ଗୋଟେ ଗାଡ଼ି 200 ଟଙ୍କା। ଯଦି R15 ନେବ, ଗୋଟେ ଗାଡ଼ି 300 ଟଙ୍କା। ସେଇ 300 ଟଙ୍କା ମଧ୍ୟରୁ ଆମର ୟୁନିୟନ ତରଫରୁ ଗୋଟେ ଗାଡ଼ି ଫ୍ରି ଯିବ ତୁମ ପାଇଁ ଦେଖିବେ।
ଓହୋ, ମାନେ ଦେଖିବା ପାଇଁ ଯିବ ଗୋଟେ ଗାଡ଼ି। ହଁ, ତ ତାଙ୍କ ପ୍ରାଇସ୍ ତ ଆପଣ ଶୁଣିଲେ, ଯେଉଁଟାକି ଗୋଟେ ସ୍କୁଟି ଯଦି ନେଉଛନ୍ତି କିମ୍ବା ଗୋଟେ ବାଇକ୍ ଯଦି ନେଉଛନ୍ତି 200 ଟଙ୍କା ଏବଂ ଯଦି R15 ନେବେ ତାହେଲେ 300 ଟଙ୍କା। କିନ୍ତୁ ତାଙ୍କର ୟୁନିୟନ ତରଫରୁ ଯିବ ଗୋଟେ ବାଇକ୍ ଆପଣଙ୍କୁ ଦେଖିବା ପାଇଁ।
ପାମ୍ପଲେଟ୍ ହବ।
ଏଇ କଙ୍କଡ଼ା ଗୁଡ଼ା କେତେ ପ୍ରାଇସ୍ ଆସିବ?
ଏଇଟା 3 ପିସ୍, 4 ପିସ୍।
ମାନେ କିସ, ଏଇଟା 3 ପିସ୍ ହେବ? ଏଇଟା 4 ପିସ୍ 200 ଟଙ୍କା ଲେଖା। ଆଉ ଏଇଟା?
ଏଇଟା 100 ଟଙ୍କା ଦିଆହେଉଛି।
ମାନେ ଗୋଟେ ପିସ୍ ତ? ଆଉ ଆରଟା ବଡ଼ ମାଛ ଗୁଡ଼ା?
200।
200।
ରୋଷେଇ କରିକି।
ରୋଷେଇ ସରିକି ଦିଆହୁଏ। ଆଉ ମାନେ ତୁମ ପାଖ କେବଳ ବିୟର ମିଳିବ ନା ଅଲଗା କିଛି ମିଳିବ? ସବୁ ମିଳିବ।
ନମ୍ବର 1, BP, signature ସବୁ ଅଛି।
ହଁ, ତ ଏଠି ଗୋଟେ କିଏ ଆସିଲେ ମୁଁ ତ ଜାଣିନି, ବାକି ପାଣି ଏଠି ଫ୍ରିରେ ଦିଆହେଉଛି। କାହିଁକି ଦିଆହେଉଛି ଜାଣିନି। ବାକି ଦେଖିପାରୁଥିବେ ସମସ୍ତେ ପାଣି ଆଣୁଛନ୍ତି। ତ ଏଠି ଝିଅ ପୁଅ ସମସ୍ତେ ହିଁ ଖୋଲମ ଖୋଲା ଡ୍ରିଙ୍କ କରୁଛନ୍ତି। ତ ମୁଁ ଏଠି ଦେଖେଇ ଦେଉଛି, ଦେଖିପାରୁଥିବେ ଏଠି। ତ ଦେଖିପାରୁଥିବେ ସାଇଡ଼୍ରେ ଜଣେ ଝିଅ ଅଛି, ତ ଆଉ ଦୁଇ ଜଣ ଏମିତି ଅଧିକା ଏଜେଡ଼ ଅଛନ୍ତି, ସେମାନେ ବସି ଡ୍ରିଙ୍କ କରୁଛନ୍ତି ଏବଂ ଯେଉଁ ହୁକା ଅଛି, ହୁକା ମଧ୍ୟ ୟୁଜ୍ କରୁଛନ୍ତି। ତ ଆଜି ଯେହେତୁ ଆମେ ଆସିଥିଲେ, ପୁରା ସନ୍ଧ୍ୟା ଟାଇମ୍ରେ ଆସିଥିଲେ, ତେଣୁ ସେତେ ବି କିଛି ଏଠି ନଥିଲା, କାହିଁକିନା ସନ୍ଧ୍ୟା ଟାଇମ୍ରେ ଆମେ ଆସିଥିଲେ। ତେଣୁ ସେଦିନ ଯେଉଁ ଆସିଥିଲି, ମାନେ ଆଜି ମାଇକ୍ଟା ମୋର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ମଧ୍ୟ ଠିକ୍ରେ ବନେଇ ପାରିଲିନି। ଯେହେତୁ ଏବେ ନାଇଟ୍ ହେଲାନି, ଆପଣ ଦେଖିପାରୁଥିବେ ଏବେ ରାତି ହେଲାନି, ତ ପୁରା ଡ୍ୟାନ୍ସ ସମସ୍ତଙ୍କର ପୁରା ଠିକ୍ଠାକ୍ ଚାଲିଛି। ଦେଖିପାରୁଥିବେ ଏଠି ଆପଣ ଡ୍ୟାନ୍ସ ପୁରା ଉଡ଼ୁଛି, ଆପଣ ଦେଖୁଥିବେ। ଦେଖିପାରୁଥିବେ ପୁରା ନର୍ମାଲ୍ ଷ୍ଟଲ୍ରେ ହିଁ ଆପଣଙ୍କୁ ବିୟର ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣ ଦେଖି ଜାଣିପାରୁଥିବେ ଯେଉଁମାନେ ବିୟର ପିଉଥିବେ ତ ଜାଣିପାରୁଥିବେ ଏଇଟା ହେଉଛି ପୋଲିସର ସହମତିରେ ହେଉଛି। ତ ଏବେ ନାହିଁ, ରାତି ହେଲାନି, ତ ଏବେ ଆମେ ଘରକୁ ବାହାରି ଯାଉଛୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତେଣୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।